ଜୟ ସାଇରାମ। ଆଜି ସାଇ ପ୍ରଶ୍ନାବଳୀ ବା ସାଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 24 ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, କିଏ ରାମନବମୀ ଉତ୍ସବ ପାଳନ କରିବାକୁ ପ୍ରଥମେ ଚିନ୍ତା କରିଥିଲେ? ପ୍ରଶ୍ନଟି ଆଉ ଥରେ, କିଏ ରାମନବମୀ ଉତ୍ସବ ପାଳନ କରିବାକୁ ପ୍ରଥମେ ଚିନ୍ତା କରିଥିଲେ? କୃଷ୍ଣରାଓ ଯୋଗେଶ୍ୱର ରାମନବମୀ ଉତ୍ସବ ପାଳନ କରିବାକୁ ପ୍ରଥମେ ଚିନ୍ତା କରିଥିଲେ। ଦୁଇରେ, ବାବାଙ୍କ ପୋଡ଼ା ହାତକୁ କିଏ ଘିଅ ଲଗେଇ ଓ ପତ୍ର ଘୋଡ଼େଇ ସେବା କରୁଥିଲେ? ପ୍ରଶ୍ନଟି ଆଉ ଥରେ, ବାବାଙ୍କ ପୋଡ଼ା ହାତକୁ କିଏ ଘିଅ ଲଗେଇ ଓ ପତ୍ର ଘୋଡ଼େଇ ସେବା କରୁଥିଲେ? ଭାଗୋଜୀ ସିନ୍ଦେ ବାବାଙ୍କ ହାତକୁ ଘିଅ ଲଗେଇ ଓ ପତ୍ର ଘୋଡ଼େଇ ସେବା କରୁଥିଲେ। ଆଜିକାର ତୃତୀୟ ପ୍ରଶ୍ନ, ତର୍ଖଡ଼ଙ୍କ ପତ୍ନୀ କାହା ହାତରେ ବାବାଙ୍କ ପାଇଁ ବାଇଗଣ ପଠାଇଥିଲେ? ପ୍ରଶ୍ନଟି ଆଉ ଥରେ, ତର୍ଖଡ଼ଙ୍କ ପତ୍ନୀ କାହା ହାତରେ ବାବାଙ୍କ ପାଇଁ ବାଇଗଣ ପଠାଇଥିଲେ? ତର୍ଖଡ଼ଙ୍କ ସ୍ତ୍ରୀ ରଘୁବୀର ଭାସ୍କର ପୁରନ୍ଦରଙ୍କ ହାତରେ ପଠାଇଥିଲେ ବାଇଗଣ। ଆଜିକାର ଚତୁର୍ଥ ପ୍ରଶ୍ନ, ପ୍ରଥମେ ବାବା ଶୋଉଥିବା କପଡ଼ା ଧଡ଼ି ବନ୍ଧା କାଠପଟାର ଲମ୍ବ ଓ ଓସାର କେତେ ଥିଲା? ପ୍ରଶ୍ନଟି ଆଉ ଥରେ, ବାବା ଯେଉଁ ଶୋଉଥିଲେ ପ୍ରଥମେ ଧଡ଼ି ବନ୍ଧା କାଠପଟାର ଲମ୍ବ ଓ ଓସାର କେତେ ଥିଲା? ଏହାର ଉତ୍ତର ହେଉଛି, ଏହା 4 ହାତ ଲମ୍ବ ଓ ଚାଖେଣ୍ଡ ଓସାରର ଥିଲା। ଆଜିକାର ପଞ୍ଚମ ପ୍ରଶ୍ନ, ବାବାଙ୍କ ଆଶୀର୍ବାଦରେ କାହାର କାନର ଯନ୍ତ୍ରଣା ଭଲ ହୋଇଯାଇଥିଲା? ପ୍ରଶ୍ନଟି ଆଉ ଥରେ, ବାବାଙ୍କ ଆଶୀର୍ବାଦରେ କାହାର କାନର ଯନ୍ତ୍ରଣା ଭଲ ହୋଇଯାଇଥିଲା? ଆଳନ୍ଦୀର ସ୍ୱାମୀଙ୍କର କାନର ଯନ୍ତ୍ରଣା ଭଲ ହୋଇଯାଇଥିଲା। ଆଜିକାର ଷଷ୍ଠ ପ୍ରଶ୍ନ, ସାଇ ବାଲାସାହେବ ମିରକରଙ୍କ ସାଥିରେ ଚିତଲି ଯିବା ପାଇଁ କାହାକୁ ଆଦେଶ ଦେଇଥିଲେ? ସାଇ ବାଲାସାହେବ ମିରକରଙ୍କ ସାଥିରେ ଚିତଲି ଯିବା ପାଇଁ କାହାକୁ ଆଦେଶ ଦେଇଥିଲେ? ଏହାର ଉତ୍ତର ହେଉଛି, ସେ ମାଧବରାव ବା ଶ୍ୟାମାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜିକାର ସପ୍ତମ ପ୍ରଶ୍ନ, ଯାହାର ହଜମ କରିବାର ଶକ୍ତି ଅଛି ସେ ନିରାପଦରେ ପିଆଜ ଖାଇପାରିବ। ବାବା ଏ କଥା ନାନାଙ୍କୁ କାହା ଉଦ୍ଦେଶ୍ୟରେ କହିଥିଲେ? ପ୍ରଶ୍ନଟି ଆଉ ଥରେ, ଯାହାର ହଜମ କରିବାର ଶକ୍ତି ଅଛି ସେ ନିରାପଦରେ ପିଆଜ ଖାଇପାରିବ। ବାବା ଏ କଥା ନାନାଙ୍କୁ କାହା ଉଦ୍ଦେଶ୍ୟରେ କହିଥିଲେ? ବାବା ଏ କଥା ନାନାଙ୍କୁ ଜଣେ ଯୋଗ ସାଧକ ଉଦ୍ଦେଶ୍ୟରେ କହିଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, ଆମ୍ବେଦକର ଶେଷକୁ କେଉଁ ଶାସ୍ତ୍ର ପଠନ କରି ପାରଙ୍ଗମ ହୋଇ ନିଜର ଜୀବିକା ନିର୍ବାହ କରିଥିଲେ? ପ୍ରଶ୍ନଟି ଆଉ ଥରେ, ଆମ୍ବେଦକର ଶେଷକୁ କେଉଁ ଶାସ୍ତ୍ର ପଠନ କରି ପାରଙ୍ଗମ ହୋଇ ନିଜର ଜୀବିକା ନିର୍ବାହ କରିଥିଲେ? ସେ ଆମ୍ବେଦକର ଜ୍ୟୋତିଷ ଶାସ୍ତ୍ର ପଢ଼ିଲା ପରେ ନିଜର ଜୀବିକା ଭଲ ଭାବରେ ନିର୍ବାହ କରିଥିଲେ। ଆଜିକାର ନବମ ପ୍ରଶ୍ନ, ସପ୍ତଶୃଙ୍ଗୀ ଦେବୀଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉ ଥରେ, ସପ୍ତଶୃଙ୍ଗୀ ଦେବୀଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି, ସପ୍ତଶୃଙ୍ଗୀ ମନ୍ଦିର ନାସିକ ଜିଲ୍ଲାର ବଣି ନାମକ ଏକ ଗ୍ରାମରେ ଅବସ୍ଥିତ। ଆଜିକାର ଦଶମ ପ୍ରଶ୍ନ, ମାନସରୋବର ତୀର୍ଥରେ ଯିବା ପାଇଁ ବିଜୟାନନ୍ଦ କାହାଠାରୁ ବୁଝୁଥିଲେ? ପ୍ରଶ୍ନଟି ଆଉ ଥରେ, ମାନସରୋବର ତୀର୍ଥରେ ଯିବା ପାଇଁ ବିଜୟାନନ୍ଦ କାହାଠାରୁ ବୁଝୁଥିଲେ? ଏହାର ଉତ୍ତର ହେଉଛି, ହରିଦ୍ୱାରର ସ୍ୱାମୀ ସୋମଦେବଙ୍କ ଠାରୁ ସେ ବୁଝୁଥିଲେ। ଆଜି ପାଇଁ ଏତିକି। ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।